ଗାଇସ୍, ତ ଆଜି ହେଉଛି ମୋ ବର୍ଥଡେ। ତ ବର୍ଥଡେରେ ମୁଁ ଏପର୍ଯ୍ୟନ୍ତ ନେଟ୍ ବି ଅନ୍ କରିନି, କାରଣ ବହୁତ ସାରା ନୋଟିଫିକେସନ୍ ଆସିଯିବ। ଆଉ ଗୋଟେ କଥା ହେଉଛି କି ଆମ ଘରେ ମୋତେ ମାମା, ଜେଠି, ବୋଉ, ମାନେ ବୋଉ ନୁହଁ, ସମସ୍ତେ ୱିଶ୍ କରିସାରିଲେଣି, ବଟ୍ ମୋ ବୋଉ ମୋତେ ୱିଶ୍ କରିନି। ଦେଖାଯାଉ ଆଜି ଦିନ ଭିତରେ ସେ କେତେବେଳେ ମୋତେ ୱିଶ୍ କରୁଛି। ତ ଆଜିର ବ୍ଲଗ୍ଟୁ ଚାଲନ୍ତୁ ଏଇଠୁ ଏନ୍ଜୟ କରିବା। ମୁଁ ଫୁଲ୍ ରେଡ଼ି ହେଇ ବାହାରି ଯାଇଥିଲି ମନ୍ଦିରକୁ ଦର୍ଶନ କରିବା ପାଇଁ। ପ୍ରଥମେ ଯାଇଥିଲି ମୁଁ ରାଧାକୃଷ୍ଣ ମନ୍ଦିର। ପରେ ଯାଇଥିଲି ମୁଁ ଶିବ ମନ୍ଦିର। ଘରକୁ ଆସି ଦେଖେ ତ ଧନ ଆଉ ନାନୀ ପୁରା ଘରକୁ ମୋ ପାଇଁ ସଜି ଯାଇଥିଲେ ଜନ୍ମଦିନର କେକ୍ କଟିଂ ପାଇଁ। ବୋଉ, ମାମା, ମା ସମସ୍ତଙ୍କ ସହିତ ଫଟୋସୁଟ୍ ସରିଲା ପରେ ଆମର କେକ୍ କଟିଂ କାର୍ଯ୍ୟକ୍ରମଟି ଚାଲିଲା।
Happy birthday, boo boo. Day to you. ଏଇଟା କିଛି ନାହିଁ। ରୁହ। ଆବେ ଦଉନୁ ବୁସୁରା ମାମାଙ୍କୁ ଦେ। ଏ କକନିର ଦେଇଦେଲନି।
ଏବେ ଆମେ ସମସ୍ତେ ଚାଲିଲୁ କନ୍ୟା ଖାଇବା ପାଇଁ।
ମୁଁ ତୋର କରିଦେଇଛି ରାଣୀ।
ଏଇଟା ଥିଲା ଛୋଟବେଳର ମେମୋରି। ଆପଣମାନେ ବି ଏମିତି ଯଦି ଫଟୋ କରିଛନ୍ତି ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଶଳା, ମୋରି ଗୋଟେ ଇଚ୍ଛା ହେଇଯିବ ଯେ।
ରାତିରେ ପୁଣି ଥିଲା କନ୍ୟାଖିଆ, ଆଉ ସେଠିକି ଯାଇଥିଲୁ ଖାଇବା ପାଇଁ। ଦେଖିଲି ମୁଁ ଦୋଳି ଅଛି, ସେଥିପାଇଁ ଟିକେ ଖେଳିଦେଲି। Thank you guys କି ମୋତେ ମୋ ଜନ୍ମଦିନରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ thank you, thank you so much. ଆଉ ଗୋଟେ କଥା ହେଉଛି କି ଆକ୍ଚୁଆଲି କେକ୍ ଫେକ୍ ନାନୀ ଘର କେଉଁଦିନ ଆଣିଛନ୍ତି ବି ଠିକ୍ସେ ମୋତେ ଜଣା ନଥିଲା, ତ ସେଥିପାଇଁକା ମୁଁ କେକ୍ ବି ଆସିଛି ବୋଲି ଜାଣିନଥିଲି। ଆଣ୍ଡ ଡ୍ରେସ୍ଟା ବି ମୁଁ ଯେଉଁଟା ପିନ୍ଧିଥିଲି, ସେଇଟା ନାନୀ ମୋତେ ଗିଫ୍ଟ କରିଥିଲା। ତ thank you so much ଧନୁଡ଼ି and ନାନୀ, ମୋ ବର୍ଥଡେ ଏତେ ସ୍ପେଶାଲ୍ କରିଥିବାରୁ।